ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ବ୍ଲଗ୍ରେ। ତ ସକାଳୁ ସକାଳୁ ପ୍ରାୟତଃ ସମସ୍ତଙ୍କ ଘରେ କ୍ଲିନିଂ ରୁଟିନ୍ଟା ହିଁ, ହାଉସ୍ କ୍ଲିନିଂ ରୁଟିନ୍ଟା ହିଁ ଷ୍ଟାର୍ଟ ହେଇଯାଇଥାଏ, ବିଶେଷ କରି ପିଲାମାନଙ୍କ ସ୍କୁଲ ଛୁଟି ଥିବା ଦିନରେ। ତ ଆଜି ସକାଳୁ ସକାଳୁ ମୁଁ ବି ମୋର ହାଉସ୍ କ୍ଲିନିଂଟାକୁ ଷ୍ଟାର୍ଟ କରିଦେଇଛି। ମୁଁ ଫାଷ୍ଟରେ ବେଡ଼୍ଟାକୁ ସାଇଜ୍ କରିଦେବି। ସାଇଜ୍ କରିସାରିଲା ପରେ ଘର ସବୁ ଝାଡ଼ୁ ମାରିଦେବି। ବେଡ଼ରୁମ୍ଟା, ଦାଣ୍ଡ ଘରଟା ଦୁଇଟା ଯାହା ବେଡ଼୍କୁ ଭଲ ଭାବରେ ଝାଡ଼ିଦେବି। ସେଥିରେ ଟିକେ ଅଧିକାଂଶ ସମୟ ବାଲି ରହିଥାଉଛି ତ, ନହେଲେ ଧୂସର ହେଇଯାଇଥାଉଛି। ବେଡ଼୍ ସାଇଜ୍ କରିସାରିଲା ପରେ ତକିଆ ଗୁଡ଼ାକ ସାଇଜ୍ କରି ରଖିଦେବି, ଘରକୁ ଝାଡ଼ୁ ମାରିଦେବି। ଏ ବେଡ଼ରୁମ୍ର ବେଡ଼୍ଟାକୁ ମଧ୍ୟ ଭଲ ଭାବରେ ସଜାଡ଼ି ଦେବି। ଏବେ ଷ୍ଟୋର୍ ରୁମ୍ଟାକୁ ମଧ୍ୟ ଝାଡ଼ୁ ମାରିଦେବି। ତାପରେ ବାକି ଅନ୍ୟାନ୍ୟ ରୁମ୍ ସବୁ ଭଲ ଭାବରେ ଝାଡ଼ୁ ମାରିକି ଘର ପୋଛା କାମ ପୁଣି ଷ୍ଟାର୍ଟ କରିବି। କିଚେନ୍ ରୁମ୍ଟାକୁ ବି ଭଲ ଭାବରେ ଝାଡ଼ୁ ମାରିଦେବି। ତ ଆଜି ସକାଳୁ ସକାଳୁ ଶାଗ ବିକିବାକୁ ପଳେଇ ଆସିଥିଲେ, ତ ମୁଁ ଶାଗ ରଖିଦେଇଛି। ଭଲ ଫ୍ରେଶ୍ ଶାଗ, ବହୁତ ଟେଷ୍ଟ ଲାଗିଥାଏ ମଧ୍ୟ ଶାଗଟା ରାନ୍ଧିଲେ। ତ ଘର ସବୁ ପୋଛିବି ବୋଲି ମୁଁ ତଳର ପ୍ରାୟତଃ ଜିନିଷ ଗୁଡ଼ାକ ସବୁ ଉପରକୁ ଟେକି ଦେଇଥାଏ। ଘରଟା ପୋଛିଲା ବେଳେ ଆଉ ଏତେ ଜିନିଷ ସାଇଡ଼୍ କରି କରି ପୋଛିବାକୁ ବିରକ୍ତ ଲାଗିନଥାଏ। ବିଶେଷ କରି କିଚେନ୍ ରୁମ୍ର ଜିନିଷ ସବୁ ସାଇଡ଼୍ କରି କରି ପୋଛିଲା ବେଳକୁ ବେଶୀ ଟାଇମ୍ ଟିକେ ଲାଗିଯାଇଥାଏ। ତ ମୁଁ ଯେଉଁ ଯେଉଁ ଜିନିଷଟା ଉପରକୁ ଟେକା ହେବ, ସେ ଯାହା ସବୁ ଉପରକୁ ଟେକି ଦେଇଥାଏ, ତାପରେ ଘରଟା ପୋଛିଥାଏ। ତ ସେ ସମୟରେ ଆମ ଘରକୁ ଜଣେ ଫୁଲ ଦେବାକୁ ଆସିଥିଲେ। ତାଙ୍କେ ଆଣିକି ଗୋଟେ ପଇଡ଼ଟି ଗଛରେ ପଡ଼ିଥିଲା, ତ ସେ ପଇଡ଼ଟା ଦେଲେ। ତ ସକାଳୁ ସକାଳୁ ଦେବାରୁ ମୋତେ ବଡ଼ ଖୁସି ଲାଗିଲା। ବାସ୍, ଏବେ ମୋର ଘର ଝାଡ଼ୁ ହେଇଗଲା। ମୁଁ ଏବେ ଅଗଣାଟାକୁ ବି ଭଲ ଭାବରେ ଝାଡ଼ୁ କରିଦେବି। ଏବେ ୱାଶ୍ ବେସିନ୍ ଗୁଡ଼ାକୁ ଭଲ ଭାବରେ ମୁଁ ସାବୁନ ଆଉ ସ୍କ୍ରବ୍ ଲଗେଇକି ଫାଷ୍ଟରେ ଟିକେ ୱାଶ୍ କରିଦେବି, ତାପରେ ପାଣିରେ ଧୋଇଦେବି, ତ ବେସନ ଗୁଡ଼ାକ ବି ସଫା ହେଇଯିବ। ମୁଁ ବେସନ ଗୁଡ଼ାକ ଏବେ ସବୁ ଭଲ ଭାବରେ ଧୋଇଦେଲି। ଏବେ ମୁଁ ଘର ପୋଛା କାମ ଷ୍ଟାର୍ଟ କରିଦେବି। ଘର ଗୁଡ଼ାକୁ ଭଲ ଭାବରେ ପୋଛିଦେବି ଆଉ। ତ ଯଦି ମର୍ଣ୍ଣିଂରୁ ହିଁ ହାଉସ୍ଟାକୁ କ୍ଲିନିଂ କରିଦେବା, ତ ମାଇଣ୍ଡଟା ବି ଫ୍ରେଶ୍ ହେଇଯାଇଥାଏ, ଆଉ ଘରର କେତେ କାମ ସରିଗଲା ପରେ ବି ଲାଗିଥାଏ। ତ ମୁଁ ଏବେ ବେଡ଼ରୁମ୍ଟାକୁ ବି ଭଲରେ ପୋଛିଦେଲି। ତାପରେ ଅନ୍ୟାନ୍ୟ ରୁମ୍ ସବୁ ବି ଭଲ ଭାବରେ ପୋଛିଦେବି। ତ ମୁଁ ବାଥରୁମ୍ଟା ବି ଭଲ ଭାବରେ ଧୋଇ ଦେଇଥିଲି, ବାଥରୁମ୍ଟାକୁ ବି ପୋଛିଦେବି, ତ ସିଏ ଶୀଘ୍ର ଶୁଖିଯିବ। ଅନ୍ୟ ସବୁ ରୁମ୍ ତ ପୋଛା ହେଇଗଲା, ଏବେ ଖାଲି ବାରି ବେଡ଼ରୁମ୍ ଆଉ କିଚେନ୍ ରୁମ୍ ପୋଛା ହେଇଗଲେ ମୋର ଘର ପୋଛା କାମ ବି ସରିଯିବ। ତାପରେ ମୁଁ ମିରର୍ ଗୁଡ଼ାକ ଆଉ ଫ୍ରିଜ୍ ଆଉ ସବୁ ଗ୍ଲାସ୍ ଜିନିଷ ଗୁଡ଼ାକ ଭଲ ଭାବରେ ଆଉ ଟିକେ କୋଲିନ୍ ପାଣି ଦେଇକି ପୋଛିଦେଲେ ଘର ପୁରା ନିଟ୍ କ୍ଲିନ୍ ହେଇଯିବ। ତ ଘରର ସବୁ ନିଟ୍ କ୍ଲିନ୍ କାମ ସରିଗଲା ପରେ ମୁଁ ଗାଧୋଇ ପକାଇଲି। ଗାଧୋଇ ସାରିକି ପୂଜା ବି କରିଦେଲି। ତାପରେ ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଶୁଖୁଆ ଆଗରୁ ବତୁରେଇକି ରଖିଦେଇଥିଲି, ତ ସେଗୁଡ଼ାକ ମୁଁ ସଫା କରିଦେଇଥିଲି। ଏବେ ସେଥିରେ ଗୁଣ୍ଡ ଲୁଣ ପକାଇକି ଭାଜିଦେବି। ଆଉ ଆଜି ବିନ୍ସ ଆଳୁ ଭଜା କରିବି, ଶାଗ ଭାଜିଦେବି ଆଉ ଆମ୍ବୁଲ ପକାଇକି ଚାରୁ ବି କରିଦେବି। ଭାତ ସେପଟେ ମୁଁ ବସେଇ ଦେଇଛି, ଏପଟେ ଆମ୍ବୁଲ ଚାରୁଟା ବି ସିଝି ଯାଇଥିଲା, ତ ତାକୁ ମୁଁ ଖାଲି ବଘାରି ଦେବି। ଏବେ ଶୁଖୁଆରେ ଗୁଣ୍ଡ ଲୁଣ ପକାଇ ଦେଉଛି, ତାପରେ ତାକୁ ଭଲରେ ଭାଜିଦେବି। ତ ଖାର ଶୁଖୁଆଟା ମୁଁ ବତୁରେଇ ଦେଇଥିଲି, ଖାର ଶୁଖୁଆ ଭାଜି ଦେଉଛି ଆଜି।
ତ ଶୁଖୁଆଟା ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍ କି ଲଉଟେଇ ଦେଲି ଏବଂ ଶୁଖୁଆଟାକୁ ବହୁତ ସ୍ଲୋ ଜାଳରେ ହିଁ ଭାଜିବେ, ତ ସେଇଟା ପୁରା ଖଡ଼ଖଡ଼ିଆ ହେଇକି ଟେଷ୍ଟ ଲାଗିବ। ଶୁଖୁଆଟା ଓଲଟାଇ ସାରିଲା ପରେ ମୁଁ ଏବେ ଶାଗଟାକୁ କାଟିଦେବି। ଶାଗ କାଟି ସାରିଲା ପରେ ପିଆଜ କଞ୍ଚା ଲଙ୍କା କାଟିଦେବି, ପୁଣି ବିନ୍ସ କାଟିଦେବି, ତାପରେ ସବୁ ଭଜା ବସେଇବି। ତ ଏପଟେ ମୋର ଭାତଟା ବି ଫୁଟିଗଲାଣି। ତ ରୋଷେଇ କଲା ବେଳେ କେବଳ ରୋଷେଇରେ ହିଁ ଧ୍ୟାନଟା ଆଉ ରଖିବାକୁ ପଡ଼ୁଛି, ନଚେତ ସବୁ ଏପଟ ସେପଟ ହେଇଯିବ। ତ ବିନ୍ସ ଗୁଡ଼ାକ ମଧ୍ୟ ମୁଁ ଏବେ ଆଣିଦେଲି, ବିନ୍ସ ଗୁଡ଼ାକ ବି କାଟିଦେବି। ହଜବେଣ୍ଡ ଆଜି ସକାଳୁ ସକାଳୁ ଟିକେ ବଜାର ଆଡ଼େ ଯାଇଥିଲେ, ତ କିଛି ପନିପରିବା ମଧ୍ୟ ଧରିକି ଆସିଥିଲେ। ତ ସେଗୁଡ଼ାକ ସବୁ ମୁଁ ସାଇଜ୍ କରିକି ଫ୍ରିଜ୍ରେ ରଖିବାକୁ ହେବ। ସେଥିରୁ କିଛି ବିନ୍ସ କାଢ଼ିକି ଏବେ ମୁଁ ଭାଜିଦେବି, ବାକି ଜିନିଷ ସବୁ ଧୋଇକି ମୁଁ ଫ୍ରିଜ୍ରେ ରଖିଦେବି। ତ ଭାତଟା ମୋର ଏବେ ହେଇଗଲା, ମୁଁ ଭାତଟାକୁ ଗାଳି ଦେବି। ଏ ଭିତରେ ମୁଁ ଦେଖିଲି ଆଳୁ ପିଆଜ ମଧ୍ୟ ସରିଯାଇଛି, ତ ମୁଁ ପୁଅକୁ ପଠେଇଦେଲି ଆଳୁ ପିଆଜ ଆଣିବା ପାଇଁ। ତ ସିଏ ସେତେବେଳେ ଆଳୁ ପିଆଜ ଆଣିବାକୁ ଯାଇଥିଲା। ତ ମୁଁ ଏପଟେ ଆଉ ଥରେ କଞ୍ଚା ଲଙ୍କା ଗୁଡ଼ାକ କାଟିଦେବି, ତାପରେ ପିଆଜ କାଟି ସାରିଲା ପରେ ଭଜା ସବୁ ବସେଇବି। ତ ମୁଁ ସେ ମଝିରେ ପିଲାମାନଙ୍କୁ କହୁଥିଲି, ଯ ଶୀଘ୍ର ଗାଧୋଇ ପକ, ଗାଧୋଇକି ତୁମର କାମପତ୍ର ଛିଡ଼। ଏ ଛୁଟି ଦିନ ହେଇଗଲେ ପିଲା ଯାକର ବି ଟିକେ କାମ ଏପଟ ସେପଟ ହେଇଯାଏ, କେଉଁଟା ବି ରୁଟିନ୍ ଅନୁସାରେ କରିବେନି। ସେମାନଙ୍କୁ ପାଟି କରିଲେ ହିଁ ସେମାନେ କରିବେ ସେ କାମ ଗୁଡ଼ାକ। ତ ମୁଁ ଏବେ ଏଇଠି ଶାଗ ଭଜା ବସେଇଦେବି। କଡ଼େଇ ଗରମ ହେଇଗଲା, ତ ମୁଁ ସେଥିରେ ସୋରିଷ ତେଲ ପକାଇଦେଲି, ତାପରେ ଜିରା ସୋରିଷ ପକାଇଦେବି। ଜିରା ସୋରିଷ ଫୁଟିଗଲା ପରେ ମୁଁ ସେଥିରେ ପିଆଜ କଞ୍ଚା ଲଙ୍କା ଦେଇଦେବି। ପିଆଜ କଞ୍ଚା ଲଙ୍କାଟା ବ୍ରାଉନ୍ କଲର୍ ହେଇଗଲା ପରେ ମୁଗ ଜାଇ ପକାଇକି ମୁଗ ଜାଇଟାକୁ ଟିକେ ଭଲ ଭାବରେ ଭାଜିଦେବି। ମୁଗ ଜାଇଟା ଭଲ ଭାବରେ ଭାଜି ହେଇଗଲା ପରେ ଜାଇଟା ସିଝିବାକୁ ଟିକେ ପାଣି ଦେଇଦେବି। ପାଣି ଦେଇଦେଲେ ଜାଇଟା ଭଲ ଭାବରେ ସିଝିଦେବ। ତ ଏଠି ସେପଟେ ଶାଗ ଭଜା ବସିଲା ବେଳେ ଏପଟେ କିଛି କଞ୍ଚା ଲଙ୍କା ଥିଲା, ତ ମୁଁ ତା'ର ନାଡ଼ ଗୁଡ଼ାକ କାଟିଦେବି। କାଟିକି ତାକୁ ଧୋଇକି ରଖିଦେବି।
ମୁଗ ଜାଇଟା ଏବେ ଭଲ ଭାବରେ ସିଝିଗଲା, ସେଥିରେ ମୁଁ ଏବେ ଶାଗ ପକାଇଦେବି। ଶାଗଟା ଟିକେ ସାଙ୍କୁଳିଲେ ସେଥିରେ ଲୁଣ ଆଉ ଚିନି ଦେଇକି ଘାଣ୍ଟିକି ରଖିଦେବି। ତ ସେପଟେ ଶାଗ ଭଜା ବସିଲା ବେଳେ ମୁଁ ଆଗରୁ ତ ଆମ୍ବୁଲ ଚାରୁଟାକୁ ସିଝେଇକି ରଖିଦେଇଥିଲି, ଏବେ ଫୁଟଣ ଦେଇଦେବି। ଜିରା ପକାଇଦେଲି, ସେଥିରେ ମେଥି, ପାନ ମହୁରି, ଶୁଖିଲା ଲଙ୍କା, ମେରସିଙ୍ଗା ପତ୍ର ଏବଂ ରସୁଣ କିଛି ଛେଚି ଦେଇଥିଲି, ତାକୁ ପକାଇ ଦେଇକି ଖରଡ଼ି ଦେବି। ଖରଡ଼ି ସାରିଲା ପରେ ସିଝେଇଥିବା ଚାରୁଟାକୁ ଏଥିରେ ପକାଇକି ବଘାରି ଦେବି। ତ ରୋଷେଇ ସବୁ କରିଲା ବେଳେ ଏପଟେ ମୋର ତେଲଟା ବି ସରିଯାଇଥିଲା, ତ ମୁଁ ତେଲଟାକୁ କାଟିକି ବୋଟଲରେ ଏବେ ଭରି କରିଦେବି। ରୋଷେଇ କଲା ବେଳେ ମଝିରେ ଯଦି ଅଦା ରସୁଣ ଯେମିତି ସରିଯାଇଥିବ, ନହେଲେ ଆଳୁ ପିଆଜ ସରିଯାଇଥିବ, ନହେଲେ ପନିପରିବା ସରିଯାଇଥିବ, ତ ଜିନିଷ ଆଣିବ, ଆଣିକି ରୋଷେଇ କଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତ ଏଗୁଡ଼ାକୁ ମଧ୍ୟ ଆଗରୁ ଧ୍ୟାନ ଦେବାକୁ ପଡ଼ୁଛି। ତ ଶାଗ ଭଜାଟା ଏବେ ମୋର ହେଇଗଲା। ଶାଗ ଭଜାଟାକୁ ମୁଁ ଗୋଟେ ଜାଗାକୁ ଏବେ କାଢ଼ିଦେବି। ପୁଣି କଡ଼େଇଟାକୁ ଭଲ ଭାବରେ ଧୋଇକି ସେଥିରେ ବିନ୍ସ ଆଳୁ ଭଜା ଭାଜିଦେବି। ବାସ୍, ଯେମିତି ନର୍ମାଲ୍ ବିନ୍ସ ଭଜା ଯେମିତି ହେଉଛି ସେମିତି କରିଦେବି। ତେଲ ପକାଇଦେବି, ଜିରା ସୋରିଷ ପକାଇ ପିଆଜ କଞ୍ଚା ଲଙ୍କା ପକାଇଦେବି। ତାପରେ ବିନ୍ସ ଆଳୁ ପକାଇଦେବି। ବିନ୍ସ ଆଳୁ ଟିକେ ସାଙ୍କୁଡ଼ି ଗଲେ ସେଥିରେ ଗୁଣ୍ଡ ଲୁଣ ଦେଇଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଏବଂ ଚିନି ଟିକେ ଦେଇକି ଭାଜିଦେବି ଭଲ ଭାବରେ ଭଜାଟା। ତ ଶୁଖା ଭଜା ଆଜି ହେଇଛି ନା, ସମସ୍ତେ ଭଲ ଭାବରେ ଖାଇଦେବେ। ତ ଆଜି ରୋଷେଇରେ ମୁଁ କରିଥିଲି ଭାତ, ଆମ୍ବୁଲ ଚାରୁ, ଶୁଖୁଆ ଭଜା, ବିନ୍ସ ଆଳୁ ଭଜା ଆଉ ଶାଗ ଭଜା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍ ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିଲେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବାସ୍, ବିନ୍ସ ଭଜାଟା ମୋର ଏବେ ପ୍ରାୟତଃ ହେଇଗଲାଣି। ରୋଷେଇ କାମ ତ ମୋର ଏବେ ସରିଗଲା। ଟାଇମ୍ ସେତେବେଳକୁ 12ଟା ଆସିକି ବାଜିଗଲାଣି। ଏବେ ୱାସିଂ ମେସିନ୍ରୁ ସବୁ ଲୁଗାପଟା ଗୁଡ଼ାକ ମୁଁ କାଢ଼ିକି ସେଗୁଡ଼ାକ ସବୁ ଶୁଖେଇବାକୁ ନେଇଯିବି। ତ ମୁଁ ମୋର ବ୍ଲଗ୍ଟିକୁ ଏଠି ଶେଷ କରୁଛି। Bye friends.